को घर हटाई देना। छड़ा कभी मुंडी को राग घुसेगा, जला दूंगा उस लकड़ी को।
କଣ କହିଲୁ? କଣ କହିଲୁ ତୁ? ତୁ ମୋ ଜଗନ୍ନାଥଙ୍କୁ ଜାଳିଦେବୁ? ଆଉ ଥରେ କହ ତ, ଆଉ ଥରେ କହ ତ।
एक बार नहीं मम्मी, हजार बार कहूंगा। तू से लकड़ी का मूरत कोई घर में रखेगा तो सच में जला डालूंगा। କଣ ପାଇଁ ମାରିଲୁ? କାହିଁକି ମାରିଲୁ? ଆରେ ମୁଁ ମୁସଲମାନ, ମୋ ଅବୁ ମୁସଲମାନ, ତାହେଲେ ଜଗନ୍ନାଥ ପୂଜାର ପ୍ରହସନ କାହିଁକି?
ତୋ ଅପୁ ମୁସଲମାନ ହେଲେ ମୁଁ ହଉଛି ହିନ୍ଦୁ। ମୁଁ କେବେ ମୋ ଜଗନ୍ନାଥ ଧର୍ମକୁ ଛାଡି ପାରିବିନି। ମୋ ପବିତ୍ର ଗ୍ରନ୍ଥ ଗୀତା ଭାଗବତକୁ ମୁଁ କେବେ ଅସମ୍ମାନ କରିପାରିବିନି।
ତାହେଲେ ମୁଁ କଣ କରିବି? ମୋ ମା ହିନ୍ଦୁ, ମୋ ଅବୁ ମୁସଲମାନ, ତାହେଲେ ତୁ କହ, ମୁଁ ହିନ୍ଦୁର ପରିଚୟ ନେଇ ବଞ୍ଚିବି ନା ମୁସଲମାନର? ସନାତନ ଧର୍ମକୁ ନିଜର କରିବି ନା ଇସଲାମ ଧର୍ମକୁ? ଗୀତା ପଢିବି ନା କୋରାନ ପଢିବି? ଆଲ୍ଲାହକୁ ଡାକିବି ନା ଜଗନ୍ନାଥକୁ ଡାକିବି? ତୁ କହ ଅମି, ତୁ କହ।
ଯିଏ ଆଲ୍ଲାହ ସିଏ ହିଁ ଜଗନ୍ନାଥ। ତୁ ଯାହାକୁ ଡାକିଲେ ବି ସେ ଡାକଟା ଗୋଟିଏ ଜାଗାରେ ପହଞ୍ଚିବ। ତୁ କୋରାନ ପଢ କି ଗୀତା ପଢ, ଧର୍ମ ଗ୍ରନ୍ଥରେ ଏକ ହିଁ ଭଗବାନ। ଏ ସନାତନ ଧର୍ମ, ଏ ଇସଲାମ ଧର୍ମ ଆମେ ହିଁ ତିଆରି କରିଛେ, କିନ୍ତୁ ଏଠି ଧର୍ମ କେବଳ ଗୋଟାଏ, ସିଏ ହଉଛି ମଣିଷ ଧର୍ମ।
ତାହେଲେ ମତେ ଜଗନ୍ନାଥ ମନ୍ଦିର ଯିବାକୁ ମନା କାହିଁକି? ଏ ହିନ୍ଦୁ ସମାଜରେ ମିଶିବାକୁ ବାରଣ କାହିଁକି?
ଜଗନ୍ନାଥ ଯୋଉଠି ଭକ୍ତିରେ ପୂଜା ପାଆନ୍ତି, ସେଇଟା ହିଁ ତାଙ୍କ ମନ୍ଦିର ହେଇଯାଏ। ମତେ ହିଁ ଜଗନ୍ନାଥ ମନ୍ଦିର ଯିବା ପାଇଁ ମନା, କିନ୍ତୁ ମୋ ଘରେ ମୋ ଜଗାକୁ ରଖି ମତେ ପୂଜା କରିବାକୁ କେହି ମନା କରିପାରିବେନି, କେହି ବି ନୁହଁ।
ନାଇଁ ଅମି, ନାଇଁ, ମୁଁ ସେ ଅହଙ୍କାରୀ ହିନ୍ଦୁସ୍ତାନକୁ ଜାଳି ପୋଡ଼ି ପାଉଁଶ କରିଦେବି। କଳା ପାହାଡ଼ ହୋଇ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ରୁଚି ଛାରଖାର କରିଦେବି। ଏବେ ଏଇ ମୁହୂର୍ତ୍ତରେ ଜାଳିଦେବି ସେ ଜଗନ୍ନାଥଙ୍କୁ।
ଏ ଜଗା! ଜାନା ରେ, ଅମଣିଷ ହେଇଯାନା ରେ ଜଗା। ଆରେ ତୁ ଅମଣିଷ ହେଇଯାନା। ଆରେ ଜଗନ୍ନାଥ ସହିବେନି ରେ, ସହିବେନି। ଜଗା, ଜଗା, ଜଗା।
ଏଇ ଅଧାଗଢା କାଠର ମୂରତ ଜଗନ୍ନାଥ।
ହେ ଜଗା, ଆରେ ତୁ ଏତେ ବଡ଼ ପାପ କରନି ରେ। ଆରେ ଜଗନ୍ନାଥ ସହିବେନି, ମୋ ଜଗନ୍ନାଥକୁ ଅସମ୍ମାନ ତ କରନି ରେ। ଆରେ ତାଙ୍କୁ ଅସମ୍ମାନ ତ କଲେ ଏ ପୃଥିବୀ କମ୍ପିବ, ପଶୁକା ଫାଟି ଦି ଫାଳ ହେଇଯିବ। ଆଉ ସେ ବିଚାର ଜଗା କଚେରୀରେ ବିଚାର ହବ।
ନାହିଁ ଗୋ ମନ ଛେଦ କରିବ ଭାଗ୍ୟରେ ଅହରହ ତାରେ ସକଳ ଲୁହରେ। ନାହିଁ ଗୋ ମନ ଛେଦ କରିବ ଭାଗ୍ୟରେ ଅହରହ ତାରେ ସକଳ ଲୁହରେ। ଉପରେ ହସି ଭିତରେ କାନ୍ଦେ ମନ କଥାର ବୁଝିନି। ଉପରେ ହସି ଭିତରେ କାନ୍ଦେ ମନ କଥାର ବୁଝିନି। ଲୁହ ଝର କିଏ ପୋଛିବ? ଜଗା କଚେରୀରେ ବିଚାର ହବ, ଜଗା କଚେରୀରେ ବିଚାର ହବ, ଜଗା କଚେରୀରେ ବିଚାର ହବ, ଜଗା କଚେରୀରେ ବିଚାର ହବ, ଜଗା କଚେରୀରେ ବିଚାର ହବ।